ଭଦ୍ରକ ଚାନ୍ଦବାଲି ଶୀତଳପୁରରେ ଦବିଲା ନଦୀବନ୍ଧ ରାସ୍ତା। ସାଳନ୍ଦୀ ନଦୀବନ୍ଧ ରାସ୍ତା ଦବିବାକୁ ନେଇ ଭୟଭୀତ ଅଞ୍ଚଳବାସୀ। ଶୀତଳପୁର ଗାଁ ରାସ୍ତାରେ 10 ଫୁଟ ଲମ୍ବର ଫାଟ ସୃଷ୍ଟି ହୋଇ ନଦୀ ଆଡ଼କୁ ଦବି ଯାଇଛି ରାସ୍ତା। ଫଳରେ ଘର ଧସିଯିବା ଆଶଙ୍କାରେ 5 ପରିବାର ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ଦବିବା ଫଳରେ ବନ୍ଧ ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ବର୍ଷ ପୂର୍ବେ ଏହି ରାସ୍ତାକୁ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ ପୁନର୍ବାର ଏମିତି ହେବା ଫଳରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ନଦୀ ବନ୍ଧ ରାସ୍ତା କିଭଳି ଭାବରେ ଦବିଲା ଏବଂ ଲୋକମାନେ ଆକୁ ନେଇ କେତେ ଭୟଭୀତ, ତାର ମରାମତି କିଭଳି ହୋଇପାରିବ?
ଦେଖନ୍ତୁ ଉଦିତି, ଏଇ ଯୋଉ ଘଟଣା ଘଟିଛି ସେଠି ଗତକାଲି ସନ୍ଧ୍ୟାରେ, କିନ୍ତୁ ସେଇଟା ପ୍ରଥମ ଥର ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି। ଗତ 2 ବର୍ଷ ତଳେ ମଧ୍ୟ ଏଠାରୁ ଅଧିକ ଯୋଉ ମାତ୍ରାରେ ନଦୀ ଦବିଥିଲା, ଯାହାଫଳରେ ସେଠି ମରାମତି ମଧ୍ୟ କରାଯାଇଥିଲା। କିନ୍ତୁ ପୁନର୍ବାର ପୁଣି ଗତକାଲି ଏ ଘଟଣା ପରେ ଯୋଉ ହାଟିବାକୁଡା ନଦୀ ବନ୍ଧ କୁହନ୍ତୁ, ଆମର ଶୀତଳପୁର ସେ ଯୋଉ ସାଳନ୍ଦୀ ନଦୀ ବନ୍ଧ ଯାଇଛି, ସେ ନଦୀ ବନ୍ଧର ଯୋଉ ଗାଁ ରାସ୍ତା, ସେ ଯୋଉ ଫାଟ 10 ଫୁଟ ଫାଟ ସୃଷ୍ଟି ହେଇ, ଯାହାଫଳରେ ସେ ଯୋଉ ପାଖରେ ନଦୀ ପାଖକୁ ଛୁଆ ଯୋଉ ଗାଁ ଶୀତଳପୁର ଗାଁର ପାଖରେ 5-6 ପରିବାର, ସେମାନେ ଭୟଭୀତ ହେଇ ପଡିଛନ୍ତି। ଯେଭଳି ସେ ରାସ୍ତା ଦବି ଯାଇଛି ନଦୀ ଆଡକୁ, ସେଇ ରାସ୍ତା ଦେଇକି ସ୍କୁଲକୁ ମଧ୍ୟ ଯିବା ରାସ୍ତା, ସେ ସମସ୍ତେ ଚଳପ୍ରଚଳ ସେଇ ରାସ୍ତା କରନ୍ତି। ତାପରେ ସେ ସାଳନ୍ଦୀ ନଦୀ ରହିଲା, ସେ କୁମ୍ଭୀରା ନଦୀ, ଯାହାଫଳରେ ନଦୀ ଗାଁ ପାଖକୁ ଆସିଗଲାଣି, ଯାହାଫଳରେ କି କେତେବେଳେ କଣ ଘଟଣା ଘଟିବ ସେ ନେଇକି ମଧ୍ୟ ଲୋକେ ଭୟଭୀତ ଅଛନ୍ତି। ବାରମ୍ବାର ଜଳସମ୍ପଦ ବିଭାଗ ମଧ୍ୟ ଅବଗତ କରାହଉଛି ଯେ କି ସେ ଯୋଉ ମରାମତି କରାଯାଉଛି ସେ ସେଇ ଢଙ୍ଗରେ ଯିଏକି ସ୍ଥାୟୀ ମରାମତି ହଉନି, ଯାହାଫଳରେ କି ଏମିତି ବାରମ୍ବାର ଘଟଣା ଘଟୁଛି। ଯେ ଏବେ ଯୋଉ ଘଟଣା ଘଟିଛି, ଯେ ପାଖରେ ଯୋଉ ମଧ୍ୟ କଚା ଘର କିଛି ଅଛି, ସେ ମଧ୍ୟ କିଛି ମାତ୍ରାରେ ମଧ୍ୟ ଫାଟ ସୃଷ୍ଟି ହେଇଛି ବୋଲି ସେ ଯାହା ଦେଖୁଥିଲେ ଯେ ଅଭିଯୋଗ କରୁଛନ୍ତି। କିନ୍ତୁ ୟା ପରେ ଗୋଟେ ସ୍ଥାୟୀ ମରାମତି ହେଲେ ସେ ରାସ୍ତାଟା ଗୋଟେ ଦୀର୍ଘ ସମାଧାନ ହେଇପାରିବ, ଯାହାଫଳରେ ଆଉ ଲୋକମାନଙ୍କର କିଛି ଅସୁବିଧାର
ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ବାସୁଦେବ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।